ଦେଖନ୍ତୁ, ଏଇଟା ହେଲା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର।
ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ପାହାଚ ଚଢ଼ିବୁ, ଠାକୁରଙ୍କୁ ଦର୍ଶନ କରିବୁ, ସବୁ କରିବୁ, ପ୍ରସାଦ ଖାଇବୁ, ଭୋଗ କରିବୁ, ଏଠୁ ଯିବୁ। ଆମେ ଏବେ ହୋଟେଲରେ ଖାଇଲୁ, ଏବେ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ଦେଖ, ଆମେ ଗେଟଅପ୍ ଚେଞ୍ଜ କରିଦେଲୁ, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଦେଲୁ, ଡାଇରେକ୍ଟ ଗାଡ଼ିରେ ବସିବୁ, ପୁରା ଭୁବନେଶ୍ୱରରେ ଓହ୍ଲେଇବୁ। ବସ୍ ଏମିତି ଆଇଲା, ଏମିତି ଉଠାଣି ଅଛି, ଏମିତି ହେଲା। ଡ୍ରାଇଭର ବାବୁ ସେତିକି ଏକ୍ସପିରିଏନ୍ସ ଥିଲା ବୋଲି କାଟିକି ନେଇଗଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବଶ୍ରୀ, ଆପଣଙ୍କ welcome କରିବା ସୁନ୍ଦର ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଜୟପୁରରୁ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଗାଧା ଗାଧି କରିସାରିକି ଟିକେ ଜଳଖିଆ ଖାଇବୁ। ଟିକେ ଜଳଖିଆ। ସେଇଟା ଆମେ ଜଳଖିଆ ଖାଇବା ପାଇଁ ଲାଇନ୍ ଲାଗିଲି। ୟୁଟ୍ୟୁବର କାଳୁ ଏବେ ଖାଇବେ ଜଳଖିଆ ଦୋସା।
ଗରମ ଗରମ ଦୋସା ପୁରା ଆମର ରେଡ଼ି ହେଇଗଲେ ଏବେ। ତ ଆମେ ସକାଳୁ ସକାଳୁ ଗରମ ଗରମ ଦୋସା ଟିକେ ଖାଇଦେବୁ। ୟୁଟ୍ୟୁବର କାଳୁ ଦେଖନ୍ତୁ ପଛପଟେ ଅନେଇଛନ୍ତି ଖାଇବା ପାଇଁ।
ୟୁଟ୍ୟୁବର କାଳୁ ଆମର ଦୋସା ନେଇଗଲେ। ତ ଆମର ଦୋସା ଏବେ ରେଡ଼ି ଖାଇବା ପାଇଁକା, ବଢ଼ା ହେଉଛି ଦୋସା।
ବାବୁ, ଚିନି ଟିକେ ମାଗ ରେ, ଚିନି ଟିକେ ରେ।
ତ ଏବେ ଆମେ ଚାଲିଲୁ ଏବେ ଗୁପ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଗୁପ୍ତେଶ୍ୱର ମନ୍ଦିର ଯିବାବେଳେ କେମିତି ରାସ୍ତା ଗୁଡ଼ା କେତେ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ ଟିକେ ଦେଖାଉଛି। ଏଠି ହେଉଛି welcome to Gupteswar.
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିର ପାଖରେ। ତ ଆମେ ଯାଉଛୁ ଭିତରକୁ। ତ ସବୁ ଭାଇମାନେ ଆମର ଆସିଲେଣି। ୟୁଟ୍ୟୁବର କାଳୁ ଏବେ ଯାଉଛନ୍ତି ଆମ ସହିତ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଏଇଟା ହେଉଛି ଆମର ଗୁପ୍ତେଶ୍ୱର ମନ୍ଦିରର ପ୍ରଥମ ଦ୍ୱାର। ଏଇ ପ୍ରଥମ ଦ୍ୱାରରେ ଅଛନ୍ତି ଶିବ ଠାକୁର। ତ ଆଗକୁ ଚାଲନ୍ତୁ ଯିବା ଆହୁରି।
ତ ଆମେ ଯାଉଛୁ ଆଗକୁ ଆହୁରି। ତ ଏଇଟା ପ୍ରଥମ ଦ୍ୱାର ଗଲା, ତ ଆହୁରି ଆଗରେ ଅଛନ୍ତି ଠାକୁର। ତ ଆମେ ସେ ଗୁମ୍ଫା ଭିତରେ ମଧ୍ୟ ପଶିକି ଯିବୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ଠାକୁରଙ୍କର ମୁଖ୍ୟ ଦ୍ୱାର ପାଖରେ। ଏଇ ଉପରକୁ ଆମେ ଯିବୁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁକା।
3ଟା ବେଳେ ଗାଡି ଛାଡ଼ିବ ସେ ଅନୁସାରେ।
ଭାଇ ରାଗିଗଲେ ପୁରା, ଦୀପ କିଣା ହବ।
ଦେଖୁନ, ଫଟୋ 6ଟା ଫଟୋ ଉଠିଲାଣି।
ଯୋଉଠି ଯିବ ଫଟୋ ଉଠିବ ସେଇଠି ସେ। ବିକ୍ରମ ଭାଇ ଦୀପ ଲାଗିବା ପାଇଁ ଆମେ ଦୀପ କିଣା ହେଇଗଲି। ୟୁଟ୍ୟୁବର କାଳୁ, ଏଇଟା କୋଉ ଜାଗା ଟିକେ ଆପଣ କହିଦିଅନ୍ତୁ ଭଲରେ ବୁଝେଇକି।
ଗୁପ୍ତେଶ୍ୱର ମନ୍ଦିର, ପ୍ରଭୁ ଶିବ ଠାକୁର ଅଛନ୍ତି, ବିରାଜମାନ କରିଛନ୍ତି ସେ ଗୁମ୍ଫା ଭିତରେ। ଦର୍ଶନ କରିବୁ। ସକାଳୁ ସକାଳୁ ଗାଧେଇକି ଆସିଛୁ ଆମେ ସମସ୍ତେ, ଆଜି ଦର୍ଶନ କରିବୁ ସାଙ୍ଗମାନେ, ବହୁତ ମଜା ଉପଭୋଗ କରିବୁ।
ଆଜି ପାହାଚ ଏତେ ଚଢ଼ି ଯାଇପାରିବ ତମେ?
ନିଶ୍ଚିନ୍ତ, ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ପାହାଚ ଚଢ଼ିବୁ, ଠାକୁରଙ୍କୁ ଦର୍ଶନ କରିବୁ, ସବୁ କରିବୁ, ପ୍ରସାଦ ଖାଇବୁ, ଭୋଗ କରିବୁ, ଏଠୁ ଯିବୁ।
ଚାଲ।
70 ଟଙ୍କା।
ତ ଟିକେଟ୍ ଏବେ ହେଇଗଲା। ଜଣା କେତେ ଟଙ୍କା? 10 ଟଙ୍କା ଲେଖା। ତ ଆମେ ଚାଲିଲୁ ଏବେ ମନ୍ଦିର ଭିତରକୁ, ଠାକୁରଙ୍କ ପାଖକୁ। ତ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖୁଥିବେ କୋଉ ଭଳିଆ ପାହାଚ। ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଗୁପ୍ତେଶ୍ୱର ଠାକୁରଙ୍କୁ। ତ ଏମାନେ ଖାଲି ଫଟୋ ଉଠେଇବା ପାଇଁ ଯୋଉଠି ପାଉଛନ୍ତି ସେଇଠି ହେଇଯାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ଆମେ ଫୋନ୍ ନେଇପାରିଲୁନି। ତ ଏଇ ବାହାରକୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ।
ଭାଇଙ୍କ ମନ ଦୁଃଖ ଥିଲା ସିନ୍ଦୁର ଲଗେଇବେ ବୋଲି, ତ ଏବେ ଲାଗିଗଲା ଭାଇଙ୍କ ମୁଣ୍ଡରେ। ଭାଇ ପୁରା ଖୁସି ହେବେ। ଇଏ ଖାଲି ନିଜ ସୁବିଧା ଦେଖି ଆଗୁଆ ଲଗେଇ ଦେଇଛନ୍ତି।
ତମେ ଦି ଜଣ
ତ ଏବେ ଆମେ ମନ୍ଦିରରୁ ସବୁ ବୁଲାବୁଲି କରି ସାରିଲୁ। ତ ଏବେ ଆମେ ଯାଉଛୁ ନେକ୍ସଟ ଲୋକେସନକୁ, ଚାଲନ୍ତୁ ଯିବା।
ଗୁପ୍ତେଶ୍ୱର ମନ୍ଦିର ପାଖରେ ଭଲ ଝୁଣା କମ୍ ରେଟ୍ରେ ମିଳୁଥିଲା, ତ ଭାଇ ଆମର ନେଇ ଆସିଲେ ଟିକେ। ଡ୍ରାଇଭର ଭାଇ ଆମର ପୁରା ଲିଫ୍ଟ ମାଗି ଆଗ ଆଗ ପଳେଇଲେ ତାଙ୍କ ସହିତ। ଆମେ ସବୁ ଚାଲି ଚାଲି ଯାଉଛୁ, ସେ କିନ୍ତୁ ଗାଡ଼ିରେ ଲିଫ୍ଟ ମାଗି ଚାଲିଲେ।
ବୁଲାବୁଲି ସରିଲା ପରେ ଟିକେ ହାଲିଆ ହେଇଗଲେ, ତ ଆଇସ୍କ୍ରିମ୍ ଥଣ୍ଡା ପିଉଛନ୍ତି।
ଦେଖନ୍ତୁ କେମିତି ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି ରୋଡ଼ଟି। ତ ଏଇଟା ହେଉଛି ଗୁପ୍ତେଶ୍ୱରରୁ ଆସିବା ବେଳର ରାସ୍ତା। ତ କେତେ ପାହାଡ଼କୁ କଟା ହେଇଛି, କେମିତି ପାହାଡ଼କୁ ସବୁ ସାଇଜ୍ କରି କଟା ହେଇଛି ଦେଖିପାରୁଥିବେ ଆପଣମାନେ।
ଧତ ଧତ ଧତ। ନବୁ ଫୋନ୍ ନବୁ। ଦେଖିପାରୁଥିବେ ମାଙ୍କଡ଼ ମାନଙ୍କୁ କେମିତି ଖାଇବାକୁ ଦିଆହେଉଛି। ବିସ୍କେଟ୍ ସବୁ ଆସିକି ନେଉଛନ୍ତି ହାତରେ। ଫୋନ୍ ଆସିକି। ଆମେ ଟିକେ ଏଇଠି ଆସିକି ଫଟୋ ଉଠେଇଲୁ। ତ ଏଇ ବ୍ରିଜଟା ଯେହେତୁ ଭଲ ଲାଗୁଛି, ତ ଏଇଠି ଆମେ ଟିକେ ଠିଆ ହେଇଗଲୁ। ଭାଇଙ୍କର ଖାଲି ଫଟୋ ଉଠେଇବା ନିଶା, ତ ଭାଇଙ୍କର ଫାଷ୍ଟ ଫଟୋ ଉଠା ହେଲା।
ବୋଲେ।
ମ୍ୟୁଜିକଟା ଦଉନୁ।
ଗୀତରେ ବୋଲେ ସେ ପେଙ୍ଗେଲା ବଜେଇବା। ହଁ, ବୋଲ।
ସେଟା ଏଇ ସମୟ ହଉ।
ଆଚ୍ଛା, ହବନି।
ବାବୁସାନ ନାଁରେ ବୋଲା ହବ ତ?
ହଁ।
ବାବୁସାନ ଲାଗି ଯାଉନ୍ତି, ତାକୁ ପଚାରା ହବ, ତାଙ୍କଠୁ ପରମିଶନ।
ବାବୁସାନ ବୋଲା ହବ ତ? ହଁ।
ରେଡି ତ? ବୋଲା ହବ ତ? ସେ ମନା କରୁଛି, ସେ ରାଗି।
ବୋଲାବ ନାଇଁ କହୁନ? ହଁ ମାଇଲା ନା, କିଛି କହିବନି।
କହିବନି ତ କିଛି?
ଆମେ କିଛି କହିବେ ନା।
ରେଡି, ଚାଲୋ। Ready, 1 2 3 start.
ଧର୍ମଦାଣ୍ଡର ସେ ମ୍ୟୁଜିକଟା ବଜେଇ ଦେଲେ ଏଇନା ହବ, ସେଥିପାଇଁ ବାହାର କଲି, ସେଇଟା ବଜେଇ ଦେଲେ ଶୁଣିବ।
ତ ଆମର ସମୟ ହେଇଗଲା ଘରକୁ ଯିବା ପାଇଁ, ତ ଆଉ କେଉଁଠିକି ଆମେ ଯାଇପାରିଲୁନି ବୁଲାବୁଲି କରିବା ପାଇଁ। ତ ଏବେ ଆମେ ବାହାରିଗଲୁ ଘରକୁ। ତ ଘରକୁ ଯିବା ବେଳେ ଆପଣମାନଙ୍କୁ ଦୃଶ୍ୟ ଦେଖୁଛେ ରାସ୍ତାର କେମିତି କାମ ହେଇଛି। ଦେଖିପାରୁଥିବେ ରାସ୍ତାରେ କେତେ ସୁନ୍ଦର ଲାଗୁଛି।
ତ ଆମେ ଏବେ ଖାଇବା ପାଇଁ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ତ ଦେଖିପାରୁଥିବେ। ତ ଏବେ ଆମେ ଖାଇବା ପାଇଁ ଆସିଲୁ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଖାଇବାକୁ ଅଛି। ବର୍ତ୍ତମାନ ଆମେ ଆସିଲୁ ଖାଇବା ପାଇଁ। ଖାଇବା ଆସିବା ସବୁ ରେଷ୍ଟ ନେଇଯାଅ। ଖାଇଦେ ଖାଇଦେ ଖାଇଦେ। ଖାଉନି କ'ଣ, ତାତି ହୋଇଯାଇଛି। ଖାଇବନି ନା କ'ଣ?
ଏଇ ଅନାନି, ଖଟ ପକେଇଦେବି।
ଭିଡ଼ିଓ ହେଲେ ଖାଇବନି। ଆରେ ଖାଉନ। ରାଗ ହେଇଯାଇଛି।
ସମସ୍ତେ ଆମର ଏବେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ତ ୟୁଟ୍ୟୁବର କାଳ ସେପଟେ ଖାଉଛନ୍ତି, ସେପଟେ ପୁରା ଖଟରେ ବସିକି ସେ ଖାଉଛନ୍ତି।
କୁହ।
ଆମର ଏବେ କୋରାପୁଟର ଜର୍ଣ୍ଣି ଶେଷ। ଏବେ ଖାଇ ପିଇକି ଆମେ ଚାଲିଲୁ ଘରକୁ। ତ ଭାଇ କହିବେ, କୁହ।
ଆମେ ଏବେ ହୋଟେଲରେ ଖାଇଲୁ, ଏବେ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱର ଆମେ ଦେଖ, ଆମେ ଗେଟଅପ୍ ଚେଞ୍ଜ କରିଦେଲୁ, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଦେଲୁ। ଡାଇରେକ୍ଟ ଗାଡ଼ିରେ ବସିବୁ, ପୁରା ଭୁବନେଶ୍ୱରରେ ଓହ୍ଲେଇବୁ। ପୁରା ଭୁବନେଶ୍ୱରରେ ଓହ୍ଲେଇକି ଯେ ଯାହା ଘରେ ଯାଇକି 4 ଦିନ ହେଲା ଶୋଇନୁ, ପୁରା ଶୋଇବୁ 2 ଦିନ ଖଣ୍ଡେ, ତାପରେ ଯେଉଁ କଥା ହବ, କାମଧନ୍ଦା ବୁଝା ହବ।
ଚାଲ ଆଉ।
ଯାଉଛୁ। ଚାଲିଲୁ।
ଘରକୁ ଚାଲ ଯିବା।
ବାଏ।
ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ଶେଷ। ତ ଏବେ ଆମେ ଚାଲିଲୁ ଘରକୁ। ତ ଆଜି ଖାଲି ଗୁପ୍ତେଶ୍ୱର ହିଁ ବୁଲି ପାଇଲୁ, ଟାଇମ୍ ନାହିଁ ଆମ ପାଖରେ। ତ ଆମେ ଯାଉଛୁ ଏବେ ଭୁବନେଶ୍ୱର, ଦେଖା ହେବା ଆଉ।
ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ିଲା ଏକ ବଡ଼ ଘାଟି। ଦେଖନ୍ତୁ, ଏଇଟା ହେଉଛି ଘାଟି ରୋଡ଼ ଷ୍ଟାର୍ଟ ହେଲା ଏବେ। ତ ଚାଲନ୍ତୁ ଆଗକୁ ଦେଖିବେ କେମିତି ଘାଟିଟା ପଡ଼ୁଛି ପୁରା।
ଆମେ ଏବେ ରେଷ୍ଟ ଟିକେ ନେଲୁ, ଗାଡ଼ି ବହୁତ ସମୟ ଚଲେଇଲି। ତ ଭାଇ, ଏଇନା କ'ଣ କରିବା?
ଚାହା ପିଇଦେବା।
ଚା
ଚାହା ପିଇକି କଡ଼କା ହେଇଗଲେ ତାପରେ ଯିବା। ଆଉ ରହିଲି 300 କିଲୋମିଟର ବାଟ, ନିହାତି 1ରୁ 2ଟା ରାତି ହବ ପହଞ୍ଚିଲା ବେଳକୁ। ମ୍ୟାକ୍ସିମମ୍ 3 ଦିନ ଶୁଆ ହବ, ବେଶୀ ନୁହେଁ। 3 ଦିନ ଶୋଇଲା ପରେ ଯୁଆଡ଼େ
ଚାଲ ଚାଲ, ଚାହା ପିଇବାକୁ ଯିବା।
ହ୍ୟାଲୋ।
ହିନ୍ଦୀରେ ଗୋଟେ ଚାହା ମାଗିଲ, ହିନ୍ଦୀରେ ଗୋଟେ ଚାହା ମାଗିଲ। ତାଙ୍କୁ ଟିକେ ହିନ୍ଦୀରେ ଚାହା ମାଗ। ତମ ମନ ଇଚ୍ଛା ଯାହା ଆସିବ।
ଚାହା
କହୁନ, ଚାହାଟା କେମିତି ଲାଗିଲା କହୁନ, ହିନ୍ଦୀ ମେ ବୋଲ।
ଓହୋ, ଏ ଥଣ୍ଡାକୁ ଏ ଚାହା, ଆହ, ବଡି ପୁରା ଗରମ କରିଦେଉଛି। ଏ ଚାହା ପିଇବ ଥରେ, ସମସ୍ତେ ଆସିବେ। ଏରିଆ ଭାଇଙ୍କ ନା ଭାଇଙ୍କ ରମେଶ ଭାଇଙ୍କ ପାଖକୁ ସବୁଦିନ ଆସିବ ଚାହା ପିଇବା। ଏଇ ଚାହାର ମଜା।
ଭଲ ଲାଗୁଛି ତ?
ଭଲ ଲାଗୁଛି ପୁରା। ରାୟଗଡ଼ାରେ ପଡ଼ୁଛି ଏଇଟା।
କାଲି ଏଇ ଯୋଉ ଘାଟି ଗୁରା ପଡ଼ିଲା ରାସ୍ତାରେ, କେମିତି ଲାଗିଲା?
ଡ୍ରାଇଭର ବାବୁ ଆମର ଇଏ। ମୁଁ ବସିଥିଲି, ଡ୍ରାଇଭର ବାବୁ ନେଇକି ଆସୁଛନ୍ତି ଗାଡ଼ି। ବସ୍ ଏମିତି ଆଇଲା, ଏମିତି ଉଠାଣି ଅଛି, ଏମିତି ହେଲା। ଡ୍ରାଇଭର ବାବୁ ସେତିକି ଏକ୍ସପିରିଏନ୍ସ ଥିଲା ବୋଲି କାଟିକି ନେଇଗଲେ। ଡ୍ରାଇଭର ବାବୁ, ଏଇ ଡ୍ରାଇଭର ବାବୁଙ୍କୁ ନେଇକି ଆସିବ କୋରାପୁଟ ବୁଲିବାକୁ। ଧନ୍ୟବାଦ, thank you.
ଗୀତଟା ଚାଲିଲେ ଆଉ।
ଏସି ଭାଙ୍ଗିଦବା।
ନାନୀ ମାରିଲା।
ଦେଖନ୍ତୁ କେମିତି ରାତିରେ ଜଙ୍ଗଲ ରୋଡ଼ କେତେ ଭୟଙ୍କର ଦେଖାଯାଉଛି। ପୁରା ଜଙ୍ଗଲ ରୋଡ଼ ଏଇଟା, ପୁରା ରାତିରେ ଅନ୍ଧାର ପୁରା ହେଇଛି।
ପାଣି ପିଇବା, ପାଣି
ତଣ୍ଟି ଲାଗିବ, ତଣ୍ଟି ଲାଗିବ, ପାଣି ଦେଲେ।
ମଣ୍ଡେଇ। ବହୁତ ସମୟ ଗାଡ଼ି ଚଲେଇଲା ପରେ ଆମେ ଆସି ପୁଣି ପହଞ୍ଚିଗଲୁ ଗୋଟେ ଢାବାରେ। ତ ଆମର ଆଜିର କାମ ଖାଲି ହେଲା ଗାଡ଼ି ଚାଲିବ, ଯେଉଁଠି ରହିବ ଖାଲି ଖାଇବୁ, ପୁଣି ଗାଡ଼ି ଚାଲିବ। ତ ଚାଲନ୍ତୁ, ଏବେ ଆମେ ଆସିଗଲୁ ପରଫେକ୍ଟ ଢାବା। ତ ଆଗକୁ ଯାଉଛି, ଦେଖାଉଛି ଆମେ କ'ଣ କ'ଣ ଖାଉଛୁ। ଏବେ ଆମର ଖାଇବାକୁ ଆସିଗଲା ରୁଟି କି ଅଣ୍ଡା ତଡ଼କା। ୟୁଟ୍ୟୁବ୍ କାଳେ ଭଲ ଲାଗୁଛି ତ? ଆଁ।
ତ ଏବେ ଆମ ଖାଇବା ପିଇବା ସରିଲା, ତ ଆମେ ଚାଲିବୁ ଘରକୁ।
ତ ଟୋଟାଲି ଆମର କୋରାପୁଟର ଜର୍ଣ୍ଣି ଶେଷ। ଆମ କୋରାପୁଟ ବୁଲାବୁଲି ସରିଲା। ଏବେ ଆସିଲୁ ଆମେ ଭୁବନେଶ୍ୱର। ତ ଏଇଟା ହେଉଛି ଆମର ଲାଷ୍ଟ ବ୍ଲଗ୍ କୋରାପୁଟର। ଯଦି କୋରାପୁଟ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଏଠି ଆମର ଭାଇ ପଇସା ଦେଇଗଲା, ତ ଆମେ ଯାଉଛୁ ଘରକୁ।